ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏକ ଡଷ୍ଟବିନ୍ରୁ ମିଳିଲା ମଣିଷ ଖପୁରୀ ଏବଂ ହାଡ଼। ସଫେଇ କର୍ମଚାରୀଙ୍କ ସୂଚନା ପରେ ପୋଲିସର ତନାଘନା। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଭୁଲ ଔଷଧ ଖାଇ ବାଳକର ମୃତ୍ୟୁ ଅଭିଯୋଗ। କ୍ଲିନିକ୍ ଏବଂ ମେଡିସିନ ଷ୍ଟୋର ମାଲିକଙ୍କ ବିରୋଧରେ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା। କନ୍ଧମାଳ ବାଲିଗୁଡ଼ାରେ ଲଜ୍ଜା। ତୁମୁଡ଼ିବନ୍ଧ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପଡ଼ୋଶୀ ଯୁବକକୁ ଅଟକ ରଖି ପୋଲିସର ପଚରାଉଚରା। ହାତରୁ କ୍ଷମତା ଯାଉ ଯାଉ ଅଡୁଆରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗରେ କୋର୍ଟଙ୍କ ନୋଟିସ୍। ପାରାଦୀପରେ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ଦାବି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର 20ଟି ପଞ୍ଚାୟତର ଲୋକଙ୍କ 18 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳ। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ହାତୀ ଆତଙ୍କ। ଭାଙ୍ଗିଲେ ଘରଦ୍ୱାର। ପାୱାର ଗ୍ରିଡ୍ ଅଞ୍ଚଳରେ ଡେରା ପକାଇଛନ୍ତି ହାତୀପଲ। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଆକ୍ରମଣରେ ଦୁଇ ମୃତ। ଏବଂ ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ ଜନ୍ମଦିନରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍କୁଲ ୟୁନିଫର୍ମରେ ଥାଇ ଫ୍ୟାନ୍ରେ ଝୁଲି ହାରିଲେ ଜୀବନ। ମାମଲାରେ ଖୋଳତାଡ଼ କରୁଛି ପୋଲିସ।